ରାଉରକେଲାରୁ ଏକ ଅଭିଯୋଗ ସାମ୍ନାକୁ ଆସୁଛି। ନକଲି ଲଟେରୀ ଟିକେଟରେ ଅସଲି ଠକେଇ ହୋଇଥିବା ଏକ ଅଭିଯୋଗ ସାମ୍ନାକୁ ଆସୁଛି। 25 ଲକ୍ଷ ଟଙ୍କା ସହ ଚାରି ଜଣ ଏ ଘଟଣାରେ ଗିରଫ ହୋଇଥିବା ମଧ୍ୟ ଖବର ଆସୁଛି। ତେବେ ଅଧିକ ଟଙ୍କା ଲୋଭ ଦେଖାଇ ଏହି ଲଟେରୀ କାରବାର ଚାଲିଥିଲା।
ତାଙ୍କର ସେ ଯୋଉ ଆଇଡିଆକୁ ଆଣିକରି ଆଉ ଲୋକ ବି ଏମିତି ସେ ଯୋଉ ଅଛି ହ୍ୟୁଜ୍ କ୍ରାଇମରେ, ଯୋ ଏବେ ଯାଇ ଏଠି ଇନଫର୍ମେସନ ଆସିଛି, ଆଉ ଲୋକ ବି ଏମିତି ସ୍କାମରେ, ସେମ୍ ଟାଇପ୍ କରା ସ୍କାମରେ ଇନଭଲ୍ଭ ଅଛନ୍ତି। ସେ ଇନକ୍ୱାରି ବି ଏବେ ବି ଅନଗୋଇଂ ଅଛି।
କେମିତି ଲଟେରୀ କାରବାର କରୁଥିଲେ?
ସେ ଏବେ ଯୋ ଇନଭେଷ୍ଟିଗେସନରେ ଆଇଡିଆ ସେ ଯୋ ଅଛି ଆସିଛି, 2008 ଟୁ ସେ ଏଠି ଆକ୍ଟିଭ ଅଛନ୍ତି ଓଡ଼ିଶା ଷ୍ଟେଟ୍ରେ। ଯୋ ଟାଇମ୍ ସେଲ୍ ଅଫିସିଆଲି ଷ୍ଟପ୍ ହେଇଛି, ସେ ଟାଇମ୍ ଟୁ ଏଟା ଜିନ୍ସ ଇଲିଗାଲ ହେଇଛି। ତ ସେ ଏବେ ବି ଇନଭେଷ୍ଟିଗେସନରେ ଆସିବ କି କୋଉ ଷ୍ଟେଜ୍ ଟୁ ଇଲିଗାଲିଟି ଏଥିରେ ଆପଣଙ୍କର ଷ୍ଟାର୍ଟ ହେଇଛି। ବଟ୍ ଏଥିରେ ଅବଜେକ୍ଟିଭ ଅଛି କି ଏମିତି ସ୍କାମ୍ କରା ଇମ୍ପାକ୍ଟ ଆମ ଲୋକ ଉପରେ, those who are extremely poor, ସେ ଉପରେ ଏକ୍ସଟ୍ରିମଲି ହାଇ ଆସୁଛି। ସବୁଦିନ ତାଙ୍କର ସେଲ୍ ଯୋ ଅଛି, 28,000 ଟୁ ଅଧିକ ଆମାଉଣ୍ଟ କରା ସେଲ୍ ଏଭ୍ରି ଡେ ହଉଛି ଏକ ଏଜେଣ୍ଟ। ତ ତାଙ୍କର 60 ଟୁ ଅଧିକ ଏଜେଣ୍ଟ हमारा ହୋଲ୍ ଏରିଆରେ ଅଛି। ତ all of you can understand the extent of crime.
Sir, କେମିତି କାରବାର କରୁଥିଲେ? ଲଟେରୀଟା କେମିତି ଥିଲା? ରାକେଟଟା କେମିତି?
ସେ ଆଜ୍ I stated କି ସେ ଇନଭେଷ୍ଟିଗେସନରେ ଏବେ ବି ଅନଗୋଇଂ ଅଛି। ଇଣ୍ଟର ଷ୍ଟେଟ୍ ବି ଏକ୍ୟୁଜ୍ କରା ଇନଭଲଭମେଣ୍ଟ ଏଥିରେ ଆସିଛି। ସେ ଏବେ ଇନଭେଷ୍ଟିଗେସନରେ ଆଉ ବି ଇନଫର୍ମେସନଟା ଆସିବ। ଏଠି ବସ୍ ଏତିକି ଇନଭେଷ୍ଟିଗେସନ is sure କି ଏମିତି ଏଠି ଅଲଗା ଅଲଗା agents through it was sold ଏଠି ସେ ଯୋ ଅଛି, ଆଣ୍ଡ ଇଚ୍ ଡେ କା ତାଙ୍କର ଆପ୍ରକ୍ସ ଇନକମ୍ 8 ଲାଖ ଟୁ ଅଧିକ ଆସିଥିଲା ଏଭ୍ରି ଡେ।
ସାର୍, କେତେ ଜଣ ଏଜେଣ୍ଟକୁ ସେମାନେ ଡିପ୍ଲୟ କରିଥିଲେ ଏବଂ ଏଜେଣ୍ଟ କିଛି ଜଣଙ୍କୁ ଆରେଷ୍ଟ କରାହେଇଛି କି?
60 ଟୁ ଅଧିକ ଏଜେଣ୍ଟ ଏଥିରେ ଆପଣଙ୍କର ସେ ଯୋ ଅଛି हमारा ହୋଲ୍ ଏରିଆରେ ଆକ୍ଟିଭ ଅଛନ୍ତି। ବଟ୍ ଏଜେଣ୍ଟଙ୍କର ରୋଲ୍ ଏଥିରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ନାହିଁ, କାହିଁକି ତାଙ୍କୁ ବି they have no clue କି ଏଟା ଅଲ୍ ଜିନ୍ସଟା ଇଲିଗାଲ ଅଛି। ଯୋ ଆକ୍ଟିଭଲି ଏବେ ବି those who actually sell wholesale amount ରେ, ତାଙ୍କୁ ଷ୍ଟାର୍ଟିଂ ଟୁ ହିଁ ଆଇଡିଆ ଅଛି କି ଏଟା ହ୍ୟୁଜ୍ ସ୍କାମ୍ ଅଛି, ବଟ୍ ଅନ୍ୟ ଏଜେଣ୍ଟସ୍ को ଅନ୍ ଗ୍ରାଉଣ୍ଡ ଏତିକି ଇନଫର୍ମେସନ ଅଛି ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଉରକେଲାରୁ ଏକ ଅଭିଯୋଗ ସାମ୍ନାକୁ ଆସୁଛି। ନକଲି ଲଟେରୀ ଟିକେଟରେ ଅସଲି ଠକେଇ ହୋଇଥିବା ଏକ ଅଭିଯୋଗ ସାମ୍ନାକୁ ଆସୁଛି। 25 ଲକ୍ଷ ଟଙ୍କା ସହ ଚାରି ଜଣ ଏ ଘଟଣାରେ ଗିରଫ ହୋଇଥିବା ମଧ୍ୟ ଖବର ଆସୁଛି। ତେବେ ଅଧିକ ଟଙ୍କା ଲୋଭ ଦେଖାଇ ଏହି ଲଟେରୀ କାରବାର ଚାଲିଥିଲା।
ତାଙ୍କର ସେ ଯୋଉ ଆଇଡିଆକୁ ଆଣିକରି ଆଉ ଲୋକ ବି ଏମିତି ସେ ଯୋ ଅଛି ହ୍ୟୁଜ୍ କ୍ରାଇମରେ, ଯୋ ଏବେ ଯାଇ ଏଠି ଇନଫର୍ମେସନ ଆସିଛି, ଆଉ ଲୋକ ବି ଏମିତି ସ୍କାମରେ, ସେମ୍ ଟାଇପ୍ କରା ସ୍କାମରେ ଇନଭଲ୍ଭ ଅଛନ୍ତି। ସେ ଇନକ୍ୱାରି ବି ଏବେ ବି ଅନଗୋଇଂ ଅଛି।
କେମିତି ଲଟେରୀ କାରବାର କରୁଥିଲେ?
ସେ ଏବେ ଯୋ ଇନଭେଷ୍ଟିଗେସନରେ ଆଇଡିଆ ସେ ଯୋ ଅଛି ଆସିଛି, 2008 ଟୁ ସେ ଏଠି ଆକ୍ଟିଭ ଅଛନ୍ତି ଓଡ଼ିଶା ଷ୍ଟେଟ୍ରେ। ଯୋ ଟାଇମ୍ ସେଲ୍ ଅଫିସିଆଲି ଷ୍ଟପ୍ ହେଇଛି, ସେ ଟାଇମ୍ ଟୁ ଏଟା ଜିନ୍ସ ଇଲିଗାଲ ହେଇଛି। ତ ସେ ଏବେ ବି ଇନଭେଷ୍ଟିଗେସନରେ ଆସିବ କି କୋଉ ଷ୍ଟେଜ୍ ଟୁ ଇଲିଗାଲିଟି ଏଥିରେ ଆପଣଙ୍କର ଷ୍ଟାର୍ଟ ହେଇଛି। ବଟ୍ ଏଥିରେ ଅବଜେକ୍ଟିଭ ଅଛି କି ଏମିତି ସ୍କାମ୍ କରା ଇମ୍ପାକ୍ଟ ଆମ ଲୋକ ଉପରେ, those who are extremely poor, ସେ ଉପରେ ଏକ୍ସଟ୍ରିମଲି ହାଇ ଆସୁଛି। ସବୁଦିନ ତାଙ୍କର ସେଲ୍ ଯୋ ଅଛି, 28,000 ଟୁ ଅଧିକ ଆମାଉଣ୍ଟ କରା ସେଲ୍ ଏଭ୍ରି ଡେ ହଉଛି ଏକ ଏଜେଣ୍ଟ। ତ ତାଙ୍କର 60 ଟୁ ଅଧିକ ଏଜେଣ୍ଟ हमारा ହୋଲ୍ ଏରିଆରେ ଅଛି। ତ all of you can understand the extent of crime.
Sir, କେମିତି କାରବାର କରୁଥିଲେ? ଲଟେରୀଟା କେମିତି ଥିଲା? ରାକେଟଟା କେମିତି?
ସେ ଆଜ୍ I stated କି ସେ ଇନଭେଷ୍ଟିଗେସନରେ ଏବେ ବି ଅନଗୋଇଂ ଅଛି। ଇଣ୍ଟର ଷ୍ଟେଟ୍ ବି ଏକ୍ୟୁଜ୍ କରା ଇନଭଲଭମେଣ୍ଟ ଏଥିରେ ଆସିଛି। ସେ ଏବେ ଇନଭେଷ୍ଟିଗେସନରେ ଆଉ ବି ଇନଫର୍ମେସନଟା ଆସିବ। ଏଠି ବାସ୍ ଏତିକି ଇନଭେଷ୍ଟିଗେସନ is sure କି ଏମିତି ଏଠି ଅଲଗା ଅଲଗା agents through it was sold ଏଠି ସେ ଯୋଉ ଅଛି, ଆଣ୍ଡ ଇଚ୍ ଡେ କା ତାଙ୍କର ଆପ୍ରକ୍ସ ଇନକମ୍ 8 ଲାଖ ଟୁ ଅଧିକ ଆସିଥିଲା ଏଭ୍ରି ଡେ।
ସାର୍, କେତେ ଜଣ ଏଜେଣ୍ଟକୁ ସେମାନେ ଡିପ୍ଲୟ କରିଥିଲେ ଏବଂ ଏଜେଣ୍ଟ କିଛି ଜଣଙ୍କୁ ଆରେଷ୍ଟ କରାହେଇଛି କି?
60 ଟୁ ଅଧିକ ଏଜେଣ୍ଟ ଏଥିରେ ଆପଣଙ୍କର ସେ ଯୋଉ ଅଛି हमारा ଓଲ୍ ଏରିଆରେ ଆକ୍ଟିଭ ଅଛନ୍ତି, ବଟ୍ ଏଜେଣ୍ଟଙ୍କର ରୋଲ ଏଥିରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ନାହିଁ, କାହିଁକି ତାଙ୍କୁ ବି they have no clue କି ଏଟା ଅଲ୍ ଜିନିଷଟା ଇଲିଗାଲ ଅଛି। ଯୋ ଆକ୍ଟିଭଲି ଏବେ ବି those who actually sell wholesale amount ରେ, ତାଙ୍କୁ ଷ୍ଟାର୍ଟିଂ ଟୁ ହିଁ ଆଇଡିଆ ଅଛି କି ଏଟା ହ୍ୟୁଜ୍ ସ୍କାମ୍ ଅଛି, ବଟ୍ ଅନ୍ୟ ଏଜେଣ୍ଟସ୍ को ଅନ୍ ଗ୍ରାଉଣ୍ଡ ଏତିକି ଇନଫର୍ମେସନ ଅଛି ନା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।